ସେ ଏଠି ମାଡ଼ ପିଟ ହେଇକି ଗୋଟଉଛନ୍ତି ଆମ୍ବ, ମୁଁ ଏଠି ବସି ବ୍ଲଗ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ତୋଟାର ଡେ 2 ବ୍ଲଗ୍। ଆପଣମାନେ ନିହାତି ଦେଖିବେ ଡେ 2ର ବ୍ଲଗ୍। ସେଥିପାଇଁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଦେଖିବା ଚାରିଆଡ଼େ ଆଉ କିଛି କୁତ୍ତେ और କୁତ୍ତି ମାନେ आ ଗଇ, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଇଟା ତାର କୋଉଦିନ ଏଇ ଡ୍ରେସଟା କିଣିଲୁ? ଏଇଟା ଅଷ୍ଟମୀ ଡ୍ରେସ୍ କୋଉଠି ହମ? ଆଚ୍ଛା, ଆଉ କାହିଁ ଭାତ ଫାତ ଆଣିଛ ମ?
ଗୋବର ଧରିକି ସେକ୍ସି।
ମୁଁ ଏକୁଟିଆ।
ତମେ ଗଲା ପରେ ସେ ଦେଇଛି।
ଯେତେବେଳେ ପବନ
ପରେ ପବନ ହେଲା, ତଳକୁ କରିଦେଲା।
କିଏ? ହଁ, ଏ ତା ପବନ। ଆଉ ବଡ଼ ବୋଉ ସେତେବେଳେ ଏକୁଟିଆ ଥିଲେ। ମୁଁ ଯୋଉ କଣ ସେଇଠୁ ସେ କହିଲେ ଆମ୍ବ ସହା ଘୋଡ଼େଇ ନାହାନ୍ତି। ତାପରେ ସେଇଠୁ ପବନ, ସେ ଯେତେବେଳେ ପଳେଇଲେ ପବନ ହେଲାନି। ମୁଁ ଏକୁଟିଆ ତ, ମୁଁ କହିଲି ତୁ ଆସିଥିବୁ ବୋଲି, କେହି ଆସିନଥିଲ, ସେଥିପାଇଁ ମୁଁ ଗୋଟେଇଲି। ଯୋଉ କୁଟା କୁଟି କରୁଥିଲୁ ସେତେବେଳେ, ତୁ କେତେବେଳୁ ଆସିଲୁଣି, କିନ୍ତୁ ଏତେ ପର୍ଯ୍ୟନ୍ତ ରାନ୍ଧି ନଥିଲୁ ମ। ଦେଖିବେ, ଚାରିଆଡ଼େ ଅନ୍ଧକାର ହେଇଯାଇଛି, ଚାରିଆଡ଼େ ଅନ୍ଧକାର ହେଇଯାଇଛି, ସବୁ ଆସିଗଲାଣି। ଆମର ଆଉ କିଛି ସମୟ ପରେ ଆମ୍ବ ପବନ, ଅନ୍ଧାର ଚାରିଆଡ଼େ ହେଇଗଲାଣି। ତୋଟାରେ ବି ସବୁ ଲୋକ ପୁରା ଫୁଲ୍। ଆଜି ହେଉଛି ଡେ 2 ତୋଟାର ଡେ 2 ବ୍ଲଗ୍। ଦେଖିପାରୁଥିବେ କୋଉ ଭଳିଆ ଦୌଡ଼ା ଦୌଡ଼ି। ଏ ଏ ଏ ଏ, ଶାନ୍ତି ଶୃଙ୍ଖଳାର ସହିତ ଗୋଟେଇବେ, ସତ ନା ନାଇଁ? ଶାନ୍ତି ଶୃଙ୍ଖଳା ସହିତ ଗୋଟା ହବ ଆଜି। କାଲି ମେଘୁଆ ପାଗ ହେଇଥିଲା, ହେଇଥିଲା ନା ନାଇଁ? କାଲି ମେଘୁଆ ପାଗ ହେଇଥିଲା, କିନ୍ତୁ ଏଇ ବର୍ଷା ପକେଇଲା ନା କ'ଣ ଭାଇ? ବର୍ଷା ପକେଇଲାଣି। କାଲି ମେଘୁଆ ପାଗ ହେଇଥିଲା, କିନ୍ତୁ ମେଘ ହେଲା ନାହିଁ। ଆଜି ପୁରା ଚାରିଆଡ଼େ ଅନ୍ଧାର କରିସାରିଲାଣି। ଆଜି ହବ ଓ ଦେଖିବା, ଆଉ ଦେଖିବା ଆଜି କେମିତି ସବୁ ଗୋଟା ଗୋଟି କରୁଛନ୍ତି ଦେଖିବା। ଏ ଟିପି ଟିପି ବର୍ଷା ପକେଇଲାଣି, ଯଦି ବର୍ଷା ହବ ହେଲେ ଦେଖିବା କ'ଣ କରିବା। କିଛି ରେଡି, ତୁମେ ବି ରେଡି, ମୁଁ ବି ରେଡି, ସବୁ ତ ରେଡି ଜୀବନେ, ଖାଲି ଏକା ତ ନଥିଲ ତୁମେ ତୁମେ ତୁମେ। ଆଉ ଏଇଠି ଦେଖ ଗଛ ପତ୍ର। ଏ ସେ ଏଠି ମାଡ଼ ପିଟ ହେଇକି ଗୋଟଉଛନ୍ତି ଆମ୍ବ, ମୁଁ ଏଠି ବସି ବ୍ଲଗ୍ କରୁଛି, ବ୍ଲଗ୍। ଆଜି ନେଟୱାର୍କ ପୁରା ସ୍ଲୋ ଥିଲା ବୋଲି ଆଉ ମୁଁ ଅପଲୋଡ଼ ମାନେ ଅଛି ଯେ ପୁରା ସ୍ଲୋ ଅଛି ଯେ ଅପଲୋଡ଼ କରି ହଉନି। ଦେଖିବା ତ ଗଛ ହକା ହଲିଲାଣି। ହେପଟେ ବି ଆହୁରି ହେପଟେ ବୋହୁକା ଗୋଟଉଛନ୍ତି। ଏଇଟା ବଡ଼ ବୋଉ ସିଲାନି ବି, ଆହୁରି ବି ଆସିବେ ହାରି କିଛି ସମୟ ପରେ ଲୋକ। ବର୍ତ୍ତମାନ ଆମର ପବନ ଷ୍ଟାର୍ଟ ହେଇଗଲାଣି। ମୁଁ ବ୍ଲଗ୍ କରୁଛି ବୋଲି କିଛି ଗୋଟେଇ ପାରୁନି, ବେକାର। ଏଇଟା ଗୋଟେ ଆମ ଖତ କଥା ଦେଖିପାରୁଥିବେ, ଖତ। ବର୍ତ୍ତମାନ ଆମର ତୁଟାରୁ ଆମେ ବିଦାୟ ନେଉଛୁ। ତୁଟାରୁ ବିଦାୟ ନେଇକି ବର୍ତ୍ତମାନ ଘରକୁ ଯିବୁ, କିନ୍ତୁ ଟାଇମ୍ ହେଇନି। ମେଘୁଆ ପାଗ କରିଥିଲା ଯେ ଖରା ପଡ଼ିନି, ଖରା କମି ଯାଇଛି, ଯେମିତି ଲାଗୁଛି ସନ୍ଧ୍ୟା ହେଇଗଲାଣି, କିନ୍ତୁ ନୁହେଁ। ଟାଇମ୍ ହେଇଛି 5ଟା। ବର୍ତ୍ତମାନ ଟୁଟାରେ ଆଉ ଆମ୍ବ ପଡ଼ୁନି, ଯାହା ପବନ ହେଲା ଟିକେ ପଡ଼ିଗଲା। ବର୍ତ୍ତମାନ ଆମେ ଆସିଛୁ ଆମର ଏଇ ତୁଟା ଆଗକୁ, ଗୋଟେ ସ୍ପେସ୍ ଅଛି ଯେଉଁ ଫଟୋ ସୁଟ୍ କରିବା ପାଇଁ ଏଇଠିକି ଆସିଛୁ। ଫଟୋ ସୁଟ୍ କିଛି ରିଲ୍ଟା ବି ହେବ, ରିଲ୍ କିଛି ବାଡ଼େଇ ଦିଆହେବ। ତା ସହିତ ଗଙ୍ଗା ଉପରକୁ ଚଢ଼ିଛି। ସେ ଗଙ୍ଗା କ'ଣ ଚଢ଼େଇ ବସା? ଗଙ୍ଗା କଳା ଦେଖାଯାଉଛି। ଚଢ଼େଇ ବସା ନେବୁ? ସତରେ ଚଢ଼େଇ ବସା ନା ମିଛ କହୁଛୁ ମ?
ଆରେ ଆମ ଲେମ୍ବୁ ଗଛରେ ଗୋଟେ ଚଢେଇ ବସା ହେଇଛି।
ହୁଁ, ଗଙ୍ଗା ଦେଖିବ, ଆପଣମାନଙ୍କୁ ଚଢ଼େଇ ବସା ଦେଖିବ। ମୁଁ ଯାଇପାରିବିନି, ଧରେ ପକେଇବୁନୁ ମୋବାଇଲ।
मोटा हो गया हूँ।
और थोड़े।
हमें हाय बोलने के लिए दो मुझे भी।
हाय। ଏ ଯୋଉ କଣରେ ହେଇଛି ଗଙ୍ଗା, ଧୀରେ ଏଇଠି ଦେଖିପାରୁଥିବ, ଚଢ଼େଇ ବସା ପାଖକୁ ଆମେ ଧୀରେ ଧୀରେ ଯାଉଛୁ।
ଏଇଠି ଚଢେଇ ବସା।
ଚଢ଼େଇ ବସା ଅଣ୍ଡା ଦେଖିଦେ।
ଦେଖ, କେତେ ଜୋରେ ହାତୀକୁ ପଇଲାଣି।
ଯାଆନ୍ତା ଆଉ ହାତୀ। ସନ୍ଧ୍ୟା ଟାଇମ୍ ହେଇନି ଯେ, ସେଟା 5ଟା ବାଜିବ।
ଦେଖ ତୁ, ଏଇଠି କେତେଟା ଅଣ୍ଡା ହେଇଛି? ତିନିଟା ଚଢେଇ ବସା ଅଣ୍ଡା। ଆମେ ତଳକୁ ଯିବା।
ଟିକେ ଉଚ୍ଚାରୁ ଗାଁର ଦେଖୁନ।
ସେପଟେ ହାତୀ ବୋବେଇଲେଣି।
ଆମ ଗାଁ ସ୍କୁଲ ଦେଖେଇଦେ ସେଟା।
ସେଇଠି।
ହଉଛି ଆମ ଗାଁ ସ୍କୁଲ।
ଆଜି ହଉ, ଇଆଡ଼େ ପଳେଇ ଆସ, ପଳେଇ ତଳକୁ ତ ଆମେ କଳା ଦେଖାଯାଉଥିବୁ ନୁହେଁ ନା କ'ଣ?
थोड़ा सा।
ଖାଇବ।
ବର୍ତ୍ତମାନ ଆମର ରିଲ୍ ଷ୍ଟାର୍ଟ ହବ ଆଉ କିଛି ସମୟ ପରେ। ଫଟୋ ଉଠେଇବ ବୋଲି କହୁଥିଲା ଇଏ। ବର୍ତ୍ତମାନ ଆପଣମାନେ ତ ଦେଖିଥିଲେ, ଆମେ ସେଇଠୁ ଫଟୋ ଉଠା ଉଠି ସାରିକି ବର୍ତ୍ତମାନ ଆମେ ଚାଲିଲୁ। ମୁଁ ପ୍ରବଳ ଆମ୍ବ ଗୋଟେଇଥିଲି ଯେ, ମୁଁ ପ୍ରବଳ ଆମ୍ବ ଗୋଟେଇଥିଲି, ମୋ ବୋଉ ନେଇଗଲା ବାଲ୍ଟିରେ। ଆଉ ଏଇ ଯୋଡ଼ାକ ସେ ତାର ତସଲାରେ ଗଣ୍ଡେ ପଡ଼ିଛି। ଆମର ଟିକେ ଟାୱାର ଚାରିଆଡ଼େ ଆସୁଛି ତ, ମ୍ୟାଡ଼ାମ୍ ଟିକେ ଫୋନରେ କଥା ହେଉଛନ୍ତି, ବ୍ୟସ୍ତ ଅଛନ୍ତି। ତ ମଝୁଡ଼ି ଟିକେ ଦେଖେଇଦେବା ଏଇଠି ତାଙ୍କର ଏତକ ଆମ୍ବ। ମଝିରେ ଥରେ କଇରା ପଥର ମାରିଥିଲା ଯେ ଆମ୍ବ ଉପରେ ବିଷ ଚରି ଯାଇଥିଲା, ତ ସେଥିପାଇଁ ସବୁ ଆମ୍ବ ପଛପଟୁ ପୁକୁରା ହେଇଯାଇଛି। ଏବେ ଟିକେ ଟିକେ ଭଲ ଆମ୍ବ ପଇଲାଣି। ଆଉ ହଉ, ଚାଲନ୍ତୁ ଆଗକୁ ଦେଖିବା ଘରେ ଗଲେ କ'ଣ ସବୁ ଚାଲିଛି। ଆଜି ଆମର ଗୋଟେ ଭୋଜି ପ୍ରୋଗ୍ରାମ୍ ଥିଲା, ତୋଟାରେ ଫାଷ୍ଟ କିନା କରିବୁ ଗୋଟେ ଭୋଜି ବୋଲି, କିନ୍ତୁ ଘରେ ଯେହେତୁ ଆଜି ସମସ୍ତଙ୍କର ଯେହେତୁ ବୋଉମାନେ ସବୁ ଶନି ଓଷା କରୁଥିଲେ, ତାଙ୍କର ପୂର୍ଣ୍ଣିମା ସରିଗଲା ଯେହେତୁ, ଆଜି ଘରେ ସବୁ ଚିକେନ୍ ବାଡ଼ଉଛନ୍ତି, ସେଥିପାଇଁ ଭୋଜି ପ୍ରୋଗ୍ରାମଟା ଆଜି କ୍ୟାନସେଲ୍ ହେଇଗଲା। କାଲି ପରଦିନ ଆଡ଼କୁ ଭୋଜିଟା କରିବୁ। ଆଉ ହଉ, ଘରକୁ ଯାଇକି ଦେଖିବା କ'ଣ ସବୁ ଚାଲିଛି। ଆପଣଙ୍କୁ କହିଥିଲି ଘରକୁ ଗଲା ପରେ ମୁଁ ଦେଖେଇବି କ'ଣ କ'ଣ ହେଉଛି ଘରେ, ରାତିରେ ଆମେ କ'ଣ କରୁଛୁ, ବ୍ଲଗ୍ କରିବୁ। କିନ୍ତୁ ସେମିତି କିଛି ସ୍ପେଶିଆଲ୍ ହେଲା ନାହିଁ, ସେଥିପାଇଁ କହିଲି କ'ଣ ଆଉ ବ୍ଲଗ୍ କରିବି, ସେଥିପାଇଁ ଆଉ ବ୍ଲଗ୍ କଲିନି। ଆଜି ସକାଳ ହେଇଗଲାଣି, ବ୍ଲଗ୍ଟାକୁ ଏଣ୍ଡ କରିନଥିଲି, ସେଥିପାଇଁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଟିକେ ମାତ୍ରାରେ ଆମକୁ ବହୁ ମାତ୍ରାରେ ଟିକେ ଆମକୁ ସପୋର୍ଟ କରନ୍ତୁ, ଟିକେ ଭିଡ଼ିଓକୁ ବହୁ ମାତ୍ରାରେ ଦେଖନ୍ତୁ। ରହୁଛି, ଲଭ୍ you all, Jay Jagannath.